ଆଉ ଏଇ 4 ଦିନ 6 ଦିନ ପର୍ଯ୍ୟନ୍ତ ସେ କଲର୍ ଛାଡ଼ିବନି।
ଜଡ ଲଗେଇ ଲଗାଉଛନ୍ତି।
Happy Holi!
Good morning friends, happy Holi all of you. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହୋଲି ଯୋଗୁଁ ମୋ ପୁଅ ଆଜି ସକାଳ 6ଟାରୁ ଉଠି ପଡ଼ିଛି। 7ଟାରେ ହେଲେ ସେ 7:30 ବେଳକୁ ଉଠେ। ହେଲେ ସେ ଆଜି କ'ଣ କରି ଜାଣିଛନ୍ତି? ସକାଳ 6ଟାରୁ ଉଠି ପଡ଼ିଛି, ଯାଇଥିଲା ହୋଲି ଖେଳିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ। ତ ବର୍ତ୍ତମାନ ସେ ଆସିଲା। ତାର ଲୁକ୍ଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଟିକେ ଦେଖିବେ ତାର ଲୁକ୍ଟା କେମିତି କ'ଣ ଅଛି। ଦେଖ ବାବୁ, ଏ ଦେଖନ୍ତୁ, ଦାନ୍ତ କାହିଁ ଦେଖାଉଛୁ ଖାଲି? ଦେଖିଲେ ସାଙ୍ଗମାନେ, ଦାନ୍ତଟା ଦେଖେଇଦେଲେ ଖାଲି ମୁହଁରେ କିଛି ଆଉ ଦେଖାଯାଉନି, ଖାଲି ଦାନ୍ତ ହିଁ ତାକୁ ଦେଖାଯାଉ, ତାର ଦେଖାଯାଉଛି। ମୁହଁ ଫେସ୍ କିଛି ଦେଖାଯାଉନି, ଖାଲି ଦାନ୍ତ ଦେଖାଯାଉଛି। ଆଉ ଅଣ୍ଡା ଏମିତି ମାଡ଼ ହେଇଛି ତା ଦେହରେ, ଖାଲି ଅଣ୍ଡା ଗନ୍ଧ ହେଉଛି। ଆଉ ତା ପାଖକୁ ଯିବାକୁ ହିଁ ଭଲ ଲାଗୁନି, ଏତେ ଅଣ୍ଡା ଗନ୍ଧ ହେଉଛି। ହେଲା, ସବୁ ଅଣ୍ଡା ଛାଡ଼ିଛନ୍ତି। କେତେଟା ଅଣ୍ଡା ଫଟେଇଛନ୍ତି ତୋ ଉପରେ?
ତିନିଟା।
ତିନିଟା ଅଣ୍ଡା ଫଟେଇଛନ୍ତି। ଏଇଠି ପୁଚୁକା ଅଣ୍ଡା ନା ଭଲ ଅଣ୍ଡା? ଭଲ ଅଣ୍ଡା ଫଟେଇଛନ୍ତି, ପୁଚୁକା ଅଣ୍ଡା ନା। ପୁଚୁକା ଅଣ୍ଡା ଆହୁରି ରହି ନଥାନ୍ତା। ଘର ଖାଲି କମ୍ପୁଛି ଗନ୍ଧ, ତା ପାଖରେ ଠିଆ ହେଇ ହେଉନି। ସେ ଏବେ ଗାଧେଇବ। ରଙ୍ଗ
ରଙ୍ଗ ଦେଖୁନ, ଫଗୁ ଭିତରେ ଜଡା ପକେଇଛନ୍ତି, ଛାଡ଼ି ଆସିନାହିଁ ବୋଲି। ଚାରି ଜଣ ସ୍କାଉଟ ହେଇ ମାରୁଛନ୍ତି ଅଣ୍ଡା ସବୁ।
ଓହୋ, କାଟିଲାନି?
ଅଣ୍ଡା ମାନେ ପାଖକୁ ହାତରେ ମାରୁଛନ୍ତି।
ପୁଣି ଜଡ଼ା ପକେଇଛନ୍ତି।
ଇଆଡ଼େ ଦେଖୁନ କେତେ କାଠ।
ଏ ଗନ୍ଧ ହଉଛି ତୋ ପାଖରେ ବସିଲେ, କି ଗନ୍ଧ!
ଆହୁରି ଖେଳୁଛନ୍ତି, ତମ ଗାଡ଼ି କରି ପଳାଇଲେ।
ସକାଳ 6ଟାରୁ ଗଲାଣି, ଆହୁରି ଖେଳିବ। ଏବେ ହେଲାଣି 10ଟା, ଆହୁରି ଖେଳିବ ପୁଣି। ବେଶୀ ଆଉ ଖେଳିନି। ଆର ବର୍ଷ ତ ପୁଣି ଟିକେ ରଖିଥିବାର ଅଛି ନା ନାଇଁ? ନା ଏବେ ଖାଲି ସବୁ ଖେଳିକି ପଳେଇ ଆସିବୁ? ଏଁ?
9ଟା ହଉଛି।
ହେଲା, ପ୍ରତିବର୍ଷ ଟିକେ ଖେଳିବୁ ନା। ଆଜି ବର୍ଷ ବହୁତ ସମୟ ଗଲା ସାଙ୍ଗମାନେ, ସବୁବେଳେ 7ଟା 8ଟାକୁ ଯାଏ।
ହଉଛି 11ଟା ହେଇଯିବ।
ହେଲା, ଆହୁରି ଖେଳିବ। ଆଉ ଏଇଟା ତ ଗୋଟେ ଖୁସି ପିଲାମାନଙ୍କର। ଆଉ ମୋତେ ଆସିଲା, ମୋ ପୁଅ ମୋତେ ଏମିତି ଲଗେଇ ଦେଇଛି। ଦେଖନ୍ତୁ, ମୁଁ ବି ହୋଲି ଖେଳିଛି। ମୋ ହଜବେଣ୍ଡକୁ ଟିକେ ଲଗେଇ ଦେଇଛି। ସିଏ ଗଲେ ବାଥରୁମ୍ ପଳେଇଲେ, ମୁହଁ ଫୁହଁ ଧୋଇଦେବେ। ଆଉ ତ ଦେଖେଇ ପାରିବିନି କିନ୍ତୁ ବାଥରୁମ୍ ଆସିଲେ ଆପଣମାନେ ଯଦି ସେ ଲଗେଇ ନା, ଆଉ ଥରେ ତାଙ୍କୁ ବୋଳିଦେବି। କେତେ ଥର ମୁହଁ ଧୋଇବେ ସେତେ ଥର ତାଙ୍କୁ ବୋଳିଦେବି। ମୋ ହଜବେଣ୍ଡକୁ କଲର୍ ବୋଳିଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବାଥରୁମ୍ ପଳେଇଥିଲେ, ବାଥରୁମ୍ ପଳେଇଥିଲେ। ଆଉ ଟିକେ ବୋଳିବି, ଆଉ ଟିକେ ବୋଳିଦେବା। ଏଇଠି ବୋଉ, ସିଏ ବି ବୋଳି ଦଉଛି। ସେ ପାଖକୁ କହିଲେ ଅଣ୍ଡା ଗନ୍ଧୁଛି। ହଉ, ତମେ ଯାଅ ବାହାରେ ଖେଳିବାକୁ ଯିବେ, ବାହାରେ ଏବେ ଖେଳିବାକୁ। ଆମ ପୁଅକୁ ଯାଉଛି ଗାଧେଇ ଦେବି।
ସିଧା ଆଚୁ ଲୋକ।
ଗଛ ଗୁଡ଼ା ସବୁ ଝାଳିଗଲା। ମା, କି କୁଲିଂ ପାଣି! ଓହୋ, ଗନ୍ଧ ଗନ୍ଧ!
ଅଣ୍ଡା ପିଟିକି ଆଇଛି ଆଉ।
ସେ ମୁହଁ ଆଉ ଦୁଶୁଛି? ମୁହଁ ପୁରା କଳା ହେଇଯାଇଛି ଦେଖ। ସେ ପୁରା ସପ୍ତାହ ଯାଏଁ ସେ ତାର କଲର ଆସିବନି।
କୃଷ୍ଣ।
ତାର ନ୍ୟାଚୁରାଲ କଲର। ହଁ, କଳା କୃଷ୍ଣ। ସାମ୍ପୁ ନ ମାରିଲେ କୁଆଡ଼େ ହବ? ଆମେ ଯୋଉ ବା ରିଠା କହୁନାହାନ୍ତି, ସେଇଟା ସେଇ ପାଣିଟା ସେ ଲଗାଉଛି।
ସେ ଅଧା ଅଧା ରଖ, ଅଧା ରଖି କାକୁ ଘଷେ, ତଳେ ସବୁ ପାଣି ପଳେଇଲାନି।
ଏ ବଢ଼ିଆ ଛାଡ଼ୁଛି ତ। ଆଉ ସତରେ ଆଉ ଟିକେ ପକେଇଥିଲେ ବଢ଼ିଆ ଛାଡ଼ିଥାନ୍ତା। ମୁଁ କେବେ ଲଗେଇନି। ପିଲା ବୁଦ୍ଧି ଆଇଲାଠୁ ସାମ୍ପୁ ଲଗଉଛି, ଜାଣିଲ? ତା ଆଗରୁ ଆମ ବୋଉ କ'ଣ ଲଗଉଥିଲା ଆମେ ଜାଣିନୁ। ଏଇଟା କେବେ ଲଗେଇନି। ସୁନା, ବଢ଼ିଆ ଛାଡ଼ୁଛି ରେ, ପୁରା ଛାଡ଼ି ଯାଉଛି। ମାନେ ଗଦ ଗଦ ଫେଣ ହଉନି, କିନ୍ତୁ କ୍ଲିନ୍ ହେଇଯାଉଛି। ଏଥର ପାଣି ପକେଇଦେଲେ।
କୁଙ୍ଗୁଡ଼ି ଲଗେଇଲି ପୁରା।
ହଁ।
ଆଉ ଏଇଟା କ'ଣ?
ସାମ୍ପୁ।
ସାମ୍ପୁ ତାହେଲେ ପୁରା
ତା ଯୋଉ ଅଣ୍ଡା ଗନ୍ଧ ଅଛି, ଯିବ କି? ଯିବନି ନା?
ତାହେଲେ ପୁରା ସାମ୍ପୁ ପ୍ୟାକେଟଟା ଲଗା, ଚାରିଆଡ଼େ ଘଷେ।
ଏଇଟା ଲଗେଇଲେ ହେଇଯିବ, ପୁରାଟା ଦରକାର, ନଥିଲେ ବାସନାଟା ଯିବନି ନା।
କହିଲେ ଛାଡ଼ିଗଲା। ମଇଳା ଗୁରା ଦେଖୁନ, କେମିତି ଫେଣ ହେଲା ଦେଖ, ଛାଡ଼ି ଯାଇଛି। ଏ ହୋଲିରେ ଅଣ୍ଡା କାଇଁ ବାଡ଼ାନ୍ତି?
ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଯାଇଛି।
ଆଜିକାଲି କ'ଣ, ମୁଁ ତ ଆଇଲା ଦିନଠୁ ଏଇଠି ଦେଖୁଛି। ଆଉ ଆଜି ସେ ଆଗର ଜିନିଷ ଗୁରା ଏବେ ଲୋକ ପିଲା ଗୁରା ବେଶୀ କରୁଛନ୍ତି। ତମ ପିଲାବେଳେ ଅଣ୍ଡା ଖେଳୁନଥିଲ?
ଆମର କେବେ ଅଣ୍ଡା ନଥିଲା ସେବେ।
କାଇଁ ମୁଣ୍ଡ ଟେକିଲୁ?
ଏଇ 10-12 ବର୍ଷ, 15 ବର୍ଷ ହେଲା ଅଣ୍ଡା ବାହାରିଛି।
ଓହୋ, ମୁଁ ଭାବେ ଯୋଉ ଅଣ୍ଡା ବାଡ଼ାନ୍ତି କାଟେନି ମୁଣ୍ଡକୁ, ଦୁବୁକି ଟିକେ ଛାଡ଼ି ଦିଅନ୍ତି।
ନା।
ପଛରୁ ହାତ ଧରି ମାରିଲେ କାଟିବନି, ସୁଟ କରି ମାରିଲେ ଫାଟିଲା ଲାଗିଯିବ, ମୁଣ୍ଡ କଣା ହେଲା।
ଓହୋ, ତୁ ଖାଇଛୁ କି ଥରେ?
ମୁଁ ଖାଇନି, ମୋର ପାଖୁଆ ଦିଟା ମାରିଲେ।
ଆଜି ଲେଟ୍ ହେଇଗଲା ବୋଲି ମୁଁ ପୁଅକୁ କହିଲି ଟିକେ ପୂଜା ଦେ, ସେଇଠି ଠାକୁର ଘରେ ପୂଜା କରୁଛି। ପୁଅକୁ କହିଲି ଟିକେ ଠାକୁର ପୂଜା କରିଦେ, ସେ ତ କରିଦେଲା। ମୁଁ ଚଉରା ପୂଜା କରିବି। ଆଉ ଚଉରାରେ ପାଣି ନଦେଲେ ତ ଖାଇବାକୁ ଭଲ ଲାଗିବନି। ମୁଁ ତୁ ଚଉରା ପୂଜା କରନି, ମୁଁ ହିଁ କରିଦେବି। ଆଉ ମୁଁ ଏବେ ଚଉରା ପୂଜା କରିବି, ତାପରେ ଭୋକ ପ୍ରବଳ ଜୋର ହେଲାଣି, ଆଉ ଖାଇବାକୁ ଯିବି। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲି। କେମିତି ଅଛି ଶାଢ଼ୀଟା, ଭଲ ଲାଗୁଛି କି ନାହିଁ କହିଲ? ଏଇଟା ମୋ ହଜବେଣ୍ଡ ମୋ ପାଇଁ ଆଣିଥିଲେ, ଗିଫ୍ଟ କରିଥିଲେ ମୋତେ ମୋ ବାର୍ଥଡେରେ ନା ଆନିଭର୍ସରୀରେ ନା କ'ଣ ମନେ ପଡ଼ୁନି ଆଉ। ଆଉ ମୁଁ ଏବେ ବୁଲିବାକୁ ଯିବି। ଆମ ଘରୁ ଆସିଛି ଡାକେରା, ଘରକୁ ଟିକେ ଯିବି, ହୋଲିରେ ବୁଲିକି ଆସିବି।
ସିଏ ଖାଇବ ସବୁ।
ଏଇଠି ବସିଲେ ଖୁଆକୁ ସୁବିଧା।
ଦେଖିବ ରୋବୋଟ, ତାକୁ ରୋବୋଟକୁ କହୁନ।
ହେଇଥିଲା।
ନାନୀ ମାଙ୍କର ଆଖି।
ବୁଲେଇ ଖୋଇଲେ ତ ସୁବିଧା ହବ।
ହଁ ନନା, କହୁଛି କହ।
ନାନୀ ଘରେ ଖାଇବ, ନାନୀ ଖୁଆଇବୁ ନା ଆଉ ଖୁଆଇବୁ? ଆଉ ନାନୀ ଘରେ ଖାଇବୁ?
ନା, ଖାଇବ ନା, ମୋ ପିଲା ସବୁବେଳେ ଖାଏ ନା ଆଉ।
ହଉଛି ଡାଡି, ଆସ, ମୁଁ ଖୁଆଇଦେବି।
ଖାଇଲେ ନା ମୋଟା ହବ ଆଉ କଣ, ମନକୁ ମୋଟା ହେଇଯିବ।
ନାଇଁ, ନାନୀ ଆଉ ଖୁଆଇବ। ନାଇଁ।
ଟିକେ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲି। ଏଇଟା ବାବୁ ଶୋଇଥିଲା, ସିଏ ବି ଟିକେ ନିଦରେ ଉଠିଛି, ଟିକେ ନିଦ ଅଛି ତ ସିଏ ଟିକେ ଗାଲେଇକି ପଡ଼ିଛି ମୋ ପାଖରେ। ତା ମମି ଯାଇଛି ଖାଇବାକୁ ଆଣିବାକୁ, ଆଣିଲେ ଖାଇବ। ଆଉ ଆମ ଗେଲୁ ଯେ ତା ମମି ପାଖରେ ଅଛି। ଆଉ କ'ଣ ଭଣ୍ଡି ଦେଇଛି।
ଶୋଇଥିଲା, ଡୁଗୁଥିଲା, ସେ ଆସି ମୋ ଉପରେ ଆଉଜି ପଡ଼ିଛି। ଏସବୁ ଦାଣ୍ଡରେ ବସିଛନ୍ତି ଆଉ ଏଇଠି ତା ପିଇସା ଆହୁରି ଶୋଇଛନ୍ତି। ଆଉ ସବୁ ଦୁଇଟା ଜାଗା ଟିଙ୍ଗିରି ଏକ କାଖକୁ ଆଉ ଇଏ ଆମର ଏଇଠି ଆକୁ ଉଠେଇଦେଲା ତା ସାନ ଭାଇ। ସାଙ୍ଗମାନେ, ଆମର ଆଉ ଗୋଟେ ଏମିତି ଅଛି, ଚା ପାଣି ପିଇବା ସରିଲା, ଆହୁରି ଏମିତି ଅଛି। ତା ପିଇସା ଉଠିଲେ, ଚା ପିଇଲେ। ଉଠ, ଚା ଦେଲା ଦଉଥିଲା। ଆଉ ଏହା କଣ?
ମୋର ହେଲା।
ଏଇଠି ଚାଲିଛି। ଏଇ ସାଇଜ କରୁଛନ୍ତି ଦେଖ। ଏଇଠି ଆମର ଟିଙ୍ଗିରିଟା ଶୋଇଛି। ଏଇଠି ଶୋଇଛି, ଏଇଠି ଟିଙ୍ଗିରି ଆହୁରି ଶୋଇଛି। ଚାଲିଛି ଆମର ଏମିତି। ମୁଁ ଏବେ ଘରକୁ ପଳେଇବି, ଟାଇମ୍ ହେଇଗଲାଣି। ପଳେଇଛି ଟ୍ୟୁସନ୍, ସେ ଆସିବ। ଆଉ ଘରକୁ ଗଲା ପରେ ଦେଖା ହବ।
ଆମ ଶାଶୁ ଘର ଶ୍ୱଶୁର ଘର ବୁଲିବା ସରିଲା, ଚା ପିଇବା ସରିଲା, ଚାଲ ଆମ ଘରକୁ ଆମେ ଯିବା। ହୋଲି ରଙ୍ଗା ପୁରା ଗୋ।
ଆଉ ଚାଲ ଚାଲ, ଆମେ ବାଏ ବାଏ କରିଦେଲୁ, ବାଏ ବାଏ।
ଚନ୍ଦୁ।
ଏସବୁ ବଇଛନ୍ତି, ଆମେ ବାଏ ବାଏ କରୁଛୁ, ଘର ପଳେଇବୁ ଏବେ।
ଚନ୍ଦୁ। ଏଇ।
ଏଇ ଆମ ନନା ବସିଛନ୍ତି।
ଓଇ ଚନ୍ଦୁ, ବାଇ।
ବାଏ ବାଏ ଚନ୍ଦୁ।
ଯା, କ୍ଷୀର ଖା, କ୍ଷୀର ଖା, ତୋତେ ଭୋକ ହେଲା, କ୍ଷୀର ଦେ।
ଏଇଠି ମୋ ସାଙ୍ଗମାନେ, ସକାଳେ ଏଇଟା ପନିରଟା କରିଥିଲି। ଏତିକି ପନିର ହେଲା 1.5 ଲିଟର କ୍ଷୀରରୁ। ଏଇଟା 100 ଗ୍ରାମ ହେବ ପରା ବୋଲି ମୁଁ ଭାବୁଛି, ନଥିଲେ ଆପଣ କହିବେ କମେଣ୍ଟରେ କେତେ ଗ୍ରାମ ହେବ, ମୁଁ ତ ଜାଣିପାରୁନି। 100 ଗ୍ରାମ ହେବ ବୋଲି ଭାବୁଛି। ବହୁତ ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଆଉ କାଟିକି ଖାଇଲା ପରେ ଆର ଟେଷ୍ଟ କ'ଣ କେମିତି ଲାଗିଲା ଆପଣମାନଙ୍କୁ ସେୟାର କରିବି। ମାନେ ଆଉ କିଛି ଆଉ ରୋଷେଇ କଲିନି। ଆଜି ହୋଲି ସ୍ପେଶାଲ, ମୋର ଆଉ ମନ ନାହିଁ ଯେ ଆଜି ବୁଧବାର ବୋଲି। ଆଉ ମୁଁ କ'ଣ କଲି, ଭାବୁଥିଲି କ'ଣ ଟିକେ ଟିଫିନ୍ ବନେଇବି ବୋଲି। ମୋ ପୁଅ କହିଲା ଆଜି ବୁଧବାର ଆମିଷ ଖାଇବା ବୋଲି। ଡାଡ଼ି କହିଲା, ତା ଡାଡ଼ି ଗଲେ ଆଉ ଚିକେନ୍ ବିରିୟାନୀ ଆଣିଲେ ନା। ଦେଖନ୍ତୁ ଚିକେନ୍ ବିରିୟାନୀ ମୋ ପୁଅ ବସିକି ଖାଉଛି, ଦେଖିଲେ? ଚିକେନ୍ ଲଲିପପ୍ ଅଣାହେଇଛି, ଆଉ ସେ ଖାଇବେ। ମୋ ପାଇଁ କ'ଣ ଆଣିଛନ୍ତି? ମୋ ପାଇଁ ମଟନ୍ କରି ଆଣିଛନ୍ତି। ମୁଁ ଆଉ ଚିକେନ୍ ଖାଉନି ତ, ସେଥିପାଇଁ ମୁଁ ଚିକେନ୍ ବିରିୟାନୀ। ମଟନ୍ ବିରିୟାନୀ ତ ରାତି ହେଇଯାଇଥିଲା, କହିଲା ବେଳକୁ 8ଟା ଉପରେ ହେଇଯାଇଥିଲା, ଆଉ ମିଳିବନି ଆମ ଗାଁରେ। ସେଥିପାଇଁ ମୋ ପାଇଁ ଟିକେ ମଟନ୍ କରି ଆଣି ଦେଇଛନ୍ତି। ଆଉ ମୁଁ ଭାତ ସହିତ ଲଗେଇ ଖାଇବି। ମୁଁ ଭାତ ମୋର ବସିଛି, ଆଉ ମୁଁ ଏବେ ହେଇଗଲାଣି, ମୁଁ ଖାଇବି ଆଉ ତା ଡାଡ଼ି ଖାଇବେ। ଆଉ ତ ସାଙ୍ଗମାନେ, ଆମର ଆଜି ହୋଲିର ଏମିତି ହିଁ ସବୁ ଦିନ ଯାକ ଥିଲା। ଆଉ ସକାଳେ ନନା ଘରକୁ ଯାଇଥିଲି, ଏବେ ରାତିରେ ବି ପାର୍ସଲ ଆଣିଦେଇଛନ୍ତି। ଆଉ ଆଜି ଦିନ ଯାକ ମୋର ରୋଷେଇ ନାହିଁ, ପୁରା ଫୁଲ୍ ଛୁଟି।
ସାଙ୍ଗମାନେ, ଦେଖନ୍ତୁ, ଏଠି ମୋର ମଟନ ତରକାରୀ, ମୁଁ ଅଧା ପିସ୍ ଖାଇସାରିଲିଣି। ହେଲା, ଭାତ ଖାଇବାକୁ ଇଚ୍ଛା ହେଲେ ବି ଆଉ ଖାଇପାରୁନି, ଏତେ ରାଗ ହେଇଛି। ମୋର କାନରୁ ଧୂଆଁ ବାହାରି ପଡ଼ିଲାଣି। ସୁସା ହେଇ ଖାଉଛୁ, ପେଟ ବି ପୋଡ଼ିଲାଣି, ଜଳା ପୋଡ଼ା ହେଲାଣି ପେଟ। ଆଉ କ'ଣ ମଟନ ଖାଇବି? ଇଆଡ଼େ ଭାତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଖାଇପାରୁନି। ଝାଳ ବାହାରିଲାଣି ଦେଖନ୍ତୁ କେତେ। ବିରିୟାନୀ ଖାଉଛନ୍ତି, ସିଏ ବି ସୁସା ହେଇ ଖାଉଛନ୍ତି। ଆଉ ମୋ ପୁଅ ତ ଖାଇସାରିଲାଣି, ଦେଖନ୍ତୁ ତା ପ୍ଲେଟ୍ ଖାଲି, ସେ ଖାଇସାରିଲାଣି।
ଏ ଭଗବାନ, କେତେ ରାଗ! ଘରେ କାମ, ବାସନ ମାଜିଦେଲି, ପଳେଇ ଆସିଲି। ଆହୁରି ମୁହଁ ଧୋଇନି, ଆହୁରି ମୁହଁ ଧୋଇ ମୁଁ କହିଲି ଆଉ ଟିକେ ଆଗ ବସିବି। ପେଟ ଯେ ପୋଡ଼ୁଛି, କାନ ଯେଉଁ ଜଳୁଥିଲା ଆଉ ପାଟି ଜଳୁଥିଲା ଟିକେ କମିଲା, ପେଟ ଯେ ପୋଡ଼ା ଜଳା ହେଉଛି। ଆଉ କେବେ ଆଣିବିନି କହିକି। ମଟନ୍ ତରକାରୀ ଯେଉଁ ଆଣିଛନ୍ତି, ଗୋଟେ ଥର ସେମିତି ଆଣିଥିଲେ, ସେମିତି ବେଶୀ ରାଗ ହେଇଥିଲା। ଏବେ ବି ସେଇ ରାଗ, ଆଉ କେବେ ଖାଇବିନି। ଏଠି ଲୋକ କେମିତି ଖାଉଛନ୍ତି କେଜାଣି? ଆମର ଇଆଡ଼େ ଏମିତି ହିଁ ରାଗ ଖାଆନ୍ତି। ଆଉ ଭାବିବନି ସାଙ୍ଗମାନେ, ମୁଁ ବି ବହୁତ ରାଗ ଖାଏ। ହେଲେ ମୁଁ ଖାଇବା ରାଗ ଖାଇବା ଲୋକ, ମୁଁ ଖାଇପାରୁନି। ମାନେ କେତେ ରାଗ ହେଇଥିବ ଭାବନ୍ତୁ। ଆଉ ଯିଏ ରାଗ ନ ଖାଉଥିବ ସେ ଖାଇପାରିବନି। ଆମର ଇଆଡ଼େ ତେଲ ମସଲା ଅଧିକ ଥିବ ଆନ୍ଧ୍ରା ଆଡ଼େ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଭଲ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ମୁଁ ସବୁଦିନ ତ ଭିଡ଼ିଓ ବର୍ତ୍ତମାନ ପଠାଇ ପାରୁନି, ଟ୍ରାଏ କରୁଛି ପଠାଇବା ପାଇଁ। ଆପଣମାନେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଲି। ପୁଣି ଆଉଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।